ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁନା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋତେ ସନ୍ଧ୍ୟାବେଳେ ବହୁତ ଭୋକ ଲାଗେ। ଭୋକ ଲାଗୁ ଲାଗୁ ମୁଁ ଭାବିଲି କ'ଣ ଖାଇବି। ଯାଇକି ଦେଖେ ତ ସକାଳର ରୁଟି କିଛି ବଳିଥିଲା, ହଟକେସ୍ରେ ଥିଲା। ତ ତାକୁ ଭାବିଲି ରୁଟି ଚାଉମିନ ବନେଇଦେବି। ମୁଁ ଆଜି ଆପଣମାନଙ୍କୁ ପାଖକୁ ନେଇକି ଆସିଛି ଗୋଟେ ବଳକା ରୁଟିର ଚାଉମିନ। ଦେଖିପାରୁଥିବେ, ମୁଁ ମୋର ରୁଟି ସବୁ କେମିତି କାଟିକି ପିସ୍ ପିସ୍ କରିଦେଇଛି। ତାପରେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ବହୁତ ଲୋକ ଅଛନ୍ତି, ବଳିଥିବା ରୁଟିକୁ ଫିଙ୍ଗି ଦିଅନ୍ତି। ମୋ ମତରେ ଖାଦ୍ୟ ୱେଷ୍ଟ କରିବା ଠିକ୍ ନୁହେଁ। ସାଙ୍ଗମାନେ, ଆପଣମାନେ ବି ଥରେ ଏମିତି ଭାବରେ ଟ୍ରାଏ କରନ୍ତୁ ରୁଟି ଚାଉମିନ, ତ ଦେଖିବେ ବହୁତ ଭଲ ଲାଗିବ ଆଉ କମ୍ ସମୟ ଭିତରେ ରେଡ଼ି ହେଇଯିବ ଆଉ ହେଲ୍ଦି ଫୁଡ଼୍ ବି। ତ ଦେଖିପାରୁଥିବେ, ମୋର ଚାଉମିନ ରେଡ଼ି ହେଇଗଲାଣି। ଦେଖିବାକୁ କେତେ ସୁନ୍ଦର ଲାଗୁଛି। ତାହେଲେ ଚିନ୍ତା କରନ୍ତୁ, ଖାଇଲେ କେତେ ସୁନ୍ଦର ନ ଲାଗିବ। ଆପଣମାନେ ମଷ୍ଟ ଟ୍ରାଏ କରିକି ଦେଖନ୍ତୁ। ତ ରହିଲି ସାଙ୍ଗମାନେ, ଆଜିର ମୋର ଏଇ କୁକିଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।